ବିଦ୍ୟାର୍ଥୀ ଫିଲୋମ୍ୟାଥ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 7, କ୍ଷେତ୍ରଫଳର ଧାରଣା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆମେ ପୂର୍ବ ଭିଡ଼ିଓରେ ଆବଦ୍ଧ ଚିତ୍ରର ପରିସୀମା କିପରି ବାହାର କରାଯାଏ ଜାଣିଥିଲେ। ଆବଦ୍ଧ ଚିତ୍ରର ବାହୁଗୁଡ଼ିକର ଦୈର୍ଘ୍ୟ ମାପି ତା'ର ପରିସୀମା ବାହାର କରୁଥିଲେ। ଆଜି ଆମେ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ କିପରି ବାହାର କରିବା ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆମେ ଆଲୋଚନା କରିବା କ୍ଷେତ୍ରଫଳ ଧାରଣା। କ୍ଷେତ୍ରଫଳ କହିଲେ କ'ଣ? ଗୋଟିଏ ଏବେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା ଜାଣିବା। ଆମେ ଏ ଡିଆସିଲଟି ନେଲେ। ଏହି ଡିଆସିଲ ଏହି ଖାତା ଉପରେ ଯେତିକି ଜାଗା ଅଧିକାର କଲା, ତାହାକୁ ଏ ଡିଆସିଲିର କ୍ଷେତ୍ରଫଳ କୁହାଯାଏ। ଏବେ ଆମେ ଏଇ ଡିଆସିଲ ଚାରିପଟେ ଗାର ଟାଣିବା। ଆମେ ଡିଆସିଲ ଚାରିପଟେ ଗାର ଟାଣିଲେ ଏଇ ଡିଆସିଲକୁ ଉଠେଇବା। ଏହି ଡିଆସିଲ ଏହି କାଗଜ ଉପରେ ଯେତିକି ଜାଗା ଅଧିକାର କଲା, ଏହି ଅଞ୍ଚଳକୁ ଏହି ଡିଆସିଲର କ୍ଷେତ୍ରଫଳ କୁହାଗଲା। ସେହିଭଳି ଡବାର ଖୋଳର କ୍ଷେତ୍ରଫଳ କେମିତି ବାହାର କରିବା? ଏହି ଖୋଳର କ୍ଷେତ୍ରଫଳ କେତେ ହେବ? ଏହି ଖୋଳଟି କାଗଜ ଉପରେ ଯେତିକି ଜାଗା ଅଧିକାର କଲା, ତାହାକୁ ଏହି ଖୋଳଟିର କ୍ଷେତ୍ରଫଳ କୁହାଯିବ। ଏହି ଖୋଳର ଧାର ପଟେ ଆମେ ଗାର ପକାଇବା। ଆମେ ଏହାର ଧାର ଚାରିପାଖେ ଗାର ପକାଇଲେ ଏବେ ଖୋଳକୁ ଉଠେଇ ନେବା। ଏହା ଯେତିକି ଜାଗା ଅଧିକାର କଲା, ତାହା ସେହି ଖୋଳର ହେବ କ୍ଷେତ୍ରଫଳ। ଆମେ କ'ଣ ଜାଣିଲେ? ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତା'ର ଭିତର ଅଂଶକୁ ତା'ର କ୍ଷେତ୍ରଫଳ କହନ୍ତି। ଡିଆସିଲ ଏକ ଆବଦ୍ଧ କ୍ଷେତ୍ର, ତାହା ମାଡ଼ି ବସିଥିବା ଜାଗା ତାର ଭିତର ଅଂଶକୁ ତାର କ୍ଷେତ୍ରଫଳ କୁହାଯାଏ। ଏହି ଭିତର ଅଂଶକୁ ଡିଆସିଲର ଆମେ କ୍ଷେତ୍ରଫଳ କହିବା। ଦୁଇଟି ସମାନ ଆକୃତିର ଚିତ୍ର ନେବା। ଏହା ଗୋଟିଏ ଆୟତଚିତ୍ର ଏବଂ ଏହା ମଧ୍ୟ ଗୋଟିଏ ଆୟତଚିତ୍ର। ଦୁଇଟି ସମାନ ଆୟତଚିତ୍ର। ଏବେ ଏହାର କ୍ଷେତ୍ରଫଳ ହେଉଛି ଏହା ମାଡ଼ି ବସିଥିବା ଜାଗା, ତାର ଭିତର ଅଂଶ। ଏହାର କ୍ଷେତ୍ରଫଳ ହେଉଛି ଏହା ମାଡ଼ି ବସିଥିବା ଜାଗା, ତାର ଭିତର ଅଂଶ। ଦୁଇଟି ସମାନ ଆକାର ଚିତ୍ର ମଧ୍ୟରେ କାହାର କ୍ଷେତ୍ରଫଳ ଅଧିକ ହେବ? ଯାହାର ଆକାର ବଡ଼, ତାର କ୍ଷେତ୍ରଫଳ ଅଧିକ ହେବ। ଏହି ଦୁଇଟି ଚିତ୍ର ମଧ୍ୟରୁ ଏହାର ଆକାର ବଡ଼, ତେଣୁ ଏହାର କ୍ଷେତ୍ରଫଳ ଅଧିକ ହେବ। ଆମେ ଜାଣିଲେ ଦୁଇଟି ସମାନ ଆକାରର ଆବଦ୍ଧ ଚିତ୍ର ମଧ୍ୟରେ ଯାହାର ଆକାର ବଡ଼, ତାହାର କ୍ଷେତ୍ରଫଳ ଅଧିକ ହେବ। ଆମେ ଆଉ ଦୁଇଟି ସମାନ ଆକାରର ଆବଦ୍ଧ ଚିତ୍ର ନେବା। ଏହା ଗୋଟିଏ ବୃତ୍ତ, ଏହା ଗୋଟିଏ ବୃତ୍ତ। ଦୁଇଟିର ଆକୃତି ସମାନ। ଏବେ ଆମେ ଏ ଦୁଇଟିର କ୍ଷେତ୍ରଫଳ ମଧ୍ୟରେ କାହାର କ୍ଷେତ୍ରଫଳ ଅଧିକା ହେବ? ଯାହାର ଆକାର ବଡ଼। ଏହାର ଆକାର ବଡ଼, ତେଣୁ ଏହାର କ୍ଷେତ୍ରଫଳ ଅଧିକ ହେବ। ପିଲାମାନେ ଦେଖ, ଗୋଟିଏ ଗ୍ରାଫ କାଗଜ ଉପରେ ଗୋଟିଏ ପତ୍ରର ଚିତ୍ର ଅଙ୍କାଯାଇଛି। ଏହା ଗ୍ରାଫ କାଗଜ ଉପରେ ମାଡ଼ି ବସିଥିବା ଜାଗାକୁ ପତ୍ରର କ୍ଷେତ୍ରଫଳ କୁହାଯିବ। ଏହି ଗ୍ରାଫ କାଗଜର କୋଠରୀ ସଂଖ୍ୟାକୁ ଗଣି ଆମେ ଏହି ପତ୍ରର କ୍ଷେତ୍ରଫଳ ବାହାର କରିବା। ଦେଖ, ଗ୍ରାଫ କାଗଜରେ ଦୁଇଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଘର ଭାବରେ ନିଆଯାଏ ଏବଂ ଗ୍ରାଫ କାଗଜରେ ଅଧାରୁ ବେଶୀ ସ୍ଥାନ ଅଧିକାର କରିଥିବା ଘରକୁ ପୂର୍ଣ୍ଣ ଘର ଭାବରେ ନିଆଯାଏ। ଅଧାରୁ କମ୍ ସ୍ଥାନ ଅଧିକାର କରିଥିବା ଘରକୁ ହିସାବକୁ ନିଆଯାଏ ନାହିଁ। ଆମେ ଗୋଟିଏ ଆୟତକ୍ଷେତ୍ର ନେବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଏହା ହେଲା ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ଏହା ହେଲା ଆୟତକ୍ଷେତ୍ରର ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ କ'ଣ ଜାଣିଲେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମନେକର ଆମେ ଏହାର ଦୈର୍ଘ୍ୟକୁ ନେବା 4 ସେମି ଏବଂ ଏହାର ପ୍ରସ୍ଥକୁ ନେବା 2 ସେମି। ହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 4 ସେମି ଗୁଣନ 2 ସେମି ସମାନ 8 ବର୍ଗ ସେମି। କ୍ଷେତ୍ରଫଳକୁ ବର୍ଗ ଏକକରେ ଲେଖାଯାଏ। ଯଦି ଦୈର୍ଘ୍ୟ ଏବଂ ପ୍ରସ୍ଥ ସେମି ଏକକରେ ଥିବ, କ୍ଷେତ୍ରଫଳ ବର୍ଗ ସେମି ହେବ। ଯଦି ଦୈର୍ଘ୍ୟ ଏବଂ ପ୍ରସ୍ଥ ମିଟର ଏକକରେ ଥିବ, କ୍ଷେତ୍ରଫଳ ବର୍ଗ ମିଟର ହେବ। ଆମେ ଗୋଟିଏ ବର୍ଗକ୍ଷେତ୍ର ନେବା। ଏହା ଗୋଟିଏ ବର୍ଗକ୍ଷେତ୍ର। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ମନେକର ଆମେ ଏହାର ବାହୁର ଦୈର୍ଘ୍ୟ ନେବା 3 ସେମି। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। କ୍ଷେତ୍ରଫଳ ହେବ 3 ସେମି ଗୁଣନ 3 ସେମି ସମାନ 9 ବର୍ଗ ସେମି।